ସରକାର ଆମକୁ ଦେଇଥିଲେ ଅଭାବୀ ଧାନ ବିକ୍ରି। ଅଭାବୀ ଧାନ ବିକ୍ରି ମାନେ ଆମେ ଅଭାବରେ ପଡ଼ିଛୁ ବୋଲି ଧାନ ଆଣିକି ମଣ୍ଡିରେ ଦେଉଛୁ। ସରକାର କହିଲେ ଧାନ ପରିଷ୍କାର ପରିଚ୍ଛନ୍ନ କରିଦେବ, ଭଲ ପଇସା ନେବ। ଆମେ ସକାଳୁ ଆସିକି ଏପର୍ଯ୍ୟନ୍ତ ଧାନ ମିଲର ନେବାର ନାହିଁ।
ଧାନ ମଣ୍ଡିର ଶୁଭାରମ୍ଭ ଦିନରେ ମଣ୍ଡିରେ ତାଲା ପକାଇଲେ ଚାଷୀ। ଧାନର ମାନର ନିର୍ଦ୍ଧାରଣ ନେଇ ଚାଷୀଙ୍କର ଏଫ୍କ୍ୟୁ ମାନର ଧାନକୁ ନେଇ ପ୍ରଶ୍ନ ଉଠାଇଲେ ମିଲର। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡସ୍ତରେ ଆଜି ନିଜଗଡ଼ କୁଲାଇଲ ବଡ଼ମ୍ବା ବ୍ଲକ ଗୋପପୁର ସେବା ସମବାୟ ସମିତିରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ନିଜଗଡ଼ ସୋସାଇଟିରେ ଆଠଗଡ଼ ବିଧାୟକ ମଣ୍ଡି ଶୁଭାରମ୍ଭ କରିଥିବା ବେଳେ କୁଲାଇଲ ଧାନ ମଣ୍ଡିରୁ ଉଠିପାରିଲା ନାହିଁ ଧାନ। ଆଠଗଡ଼ ବ୍ଲକ କୁଲାଇଲ ସେବା ସମବାୟ ସମିତିରେ ଆଜି ପ୍ରଥମ ଦିନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆଠଗଡ଼ ବ୍ଲକର ସବୁଠାରୁ ବଡ଼ କୁଲାଇଲ ସେବା ସମବାୟ ସମିତି ଚଳିତ ବର୍ଷ ଆରମ୍ଭରୁ ଏଭଳି ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଚାଷୀମାନେ। ଧାନ ବିକ୍ରୟ ପାଇଁ ଏହି ମଣ୍ଡିରେ ସକାଳ 8 ଘଟିକାରୁ ଚାଷୀମାନେ ଆସିଥିବା ବେଳେ ଦିନ 3ଟା ପର୍ଯ୍ୟନ୍ତ ଉପାସ ଭୋକରେ ପଡ଼ି ରହିଛନ୍ତି। ଗୋଟିଏ ପଟେ ମିଲର ମଣ୍ଡିରୁ ଆସିନଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟପଟେ ମିଲର କଟନୀ ଛଟନୀକୁ ନେଇ ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ବଙ୍କିମଚନ୍ଦ୍ର ପ୍ରଧାନ, ଘର ହେଉଛି ଗୋପୀନାଥପୁର। ପ୍ରଥମତଃ ଆମର ପଞ୍ଚାୟତରେ ଯେଉଁ ସବୁ ମିଟିଂ ହେଇଥିଲା, ସେ ମିଟିଂରେ ଆମକୁ କହିଥିଲେ ଧାନକୁ ପରିଷ୍କାର ପରିଚ୍ଛନ୍ନ କରି ଭଲରେ ଆଣିବ, କାହାର କାଠି କୁଟା କିଛି ରଖିବ ନାହିଁ। ଆମେ ପରିଷ୍କାର ପରିଚ୍ଛନ୍ନ କରିକି ଆଣିଲୁ, ଉଡ଼ା ଉଡ଼ି କରି ପରିଷ୍କାର କରିକି ଯେମିତି ଧାନ ଆଣିବା କଥା ଆଣିଲୁ। ଧାନ ଆଣି ସାରିଲା ପରେ ଏଠି ଧାନ ଥୁଆ ହେଇଛି। ସକାଳ 8ଟାରୁ ଆସିଲୁଣି, ଏପର୍ଯ୍ୟନ୍ତ ଧାନ ଉଠିନି। ମିଲରଙ୍କ ଦେଖା ଦର୍ଶନ ନାହିଁ କି କାହାର ଏଠି ଦେଖା ଦର୍ଶନ ନାହିଁ। ଆମେ କେବଳ ଭକୁଆଙ୍କ ଭଳିଆ ଏଠି ବସିଛୁ। ଧାନ ଆମର ଟେଷ୍ଟେଡ଼ ହେଲା, ତାଙ୍କର ସେ ମଏଶ୍ଚର ଚେକ୍ କଲେ, ତାଙ୍କର ମଏଶ୍ଚର ହେଉଛି 17%, ଆମର ହେଲା 10%। ତାଙ୍କଠୁ ବହୁତ କମ୍ ଅଛି ଆମ ମଏଶ୍ଚର। କାଠି କୁଟା ଅଗାଡ଼ି ତ ଆପଣ ଜାଣିଲେ, ଆମେ ଆପଣଙ୍କୁ କହୁଛୁ ବାରମ୍ବାର, ଉଡ଼େଇକି ଆମେ ଧାନ ଦେଇଛୁ। ତାପରେ ବି ସେଇ ସରକାର କ'ଣ ପାଇଁ ଧାନ ଉଠାଉନାହାନ୍ତି କି ମିଲର ମାନେ କାହିଁକି ଧାନ ଉଠାଉନାହାନ୍ତି, ଏ କଥା ଭାଇ ଆମେ କହିପାରିବୁନି। କିନ୍ତୁ ଆମେ ଧାନ ଅଭାବ ଦର ପରିବର୍ତ୍ତେ ଆମେ ହଇରାଣ ହରକତ ହେଉଛୁ। ପ୍ରତି ବଦଳରେ ଆମେ 2000 ଲାଭ କରିବା ଜାଗାରେ ଧାନ ବର୍ତ୍ତମାନ ବୋହିକି ନେଲେ ଆଉ 2000 ଖର୍ଚ୍ଚ କରିକି ଘରକୁ ନେବୁ। ଏପର୍ଯ୍ୟନ୍ତ ଧାନ ଉଠିନି, ଆମେ ଲାଭ କ'ଣ ପାଇବୁ? କ୍ଷତିରେ ତ ପଡ଼ୁଛୁ। ସରକାର ଆମ ପାଇଁ ସୁବିଧା, ଚାଷୀଙ୍କ ସୁବିଧା ପାଇଁ ମଣ୍ଡି କରିଥିଲେ ଯେ ମିଲରଙ୍କ ଦେଖାଶୁଣା, ମିଲର ବର୍ତ୍ତମାନ ତାଙ୍କ ମନ ଇଚ୍ଛା ଧାନ ଉଠାଉଛନ୍ତି। ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ଦେଖାଶୁଣା, ମିଲର କହୁଛନ୍ତି ଯେ କାଟ ନେଲେ ଆମେ ଧାନ ଦେବୁ।
ଭୋକ ଉପାସରେ ମଣ୍ଡିରେ ବସିଥିବା ଚାଷୀମାନେ ଶେଷରେ ଉତ୍ତ୍ୟକ୍ତ ହୋଇ କୁଲାଇଲ ସେବା ସମବାୟ ସମିତିର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାବେଳେ ଧାନ ମଣ୍ଡିରେ ପହଞ୍ଚି ଧାନର ମାନ କମ୍ ଥିବା କଥା ପ୍ରକାଶ କରିବା ପରେ ମଣ୍ଡି ପରିସରରେ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ପ୍ରଶାସନିକ ଅଧିକାରୀ, ମିଲର ଓ ଚାଷୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଧାନ କିପରି ମିଲର ନେବେ ସେ ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ଆଲୋଚନା ବିଫଳ ହେବା ପରେ ଚାଷୀମାନେ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ନିଷ୍ପତ୍ତି ନେବା କଥା ଜଣାପଡ଼ିଛି। ଅନ୍ୟପଟେ ମାନ ନିର୍ଦ୍ଧାରଣର ମେସିନ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଠଗଡ଼ ବିଧାୟକ।
ଆରଏମସି ଧାନ କିଣିବ, ଆମକୁ ଡାକିବ, ଆମେ ଯିବୁ, ଧାନ ଦେଖିବୁ, ଧାନ ମାନ ଠିକ ଥିବ ଆମେ ଧାନ ନେବୁ, ଗଭର୍ଣ୍ଣମେଣ୍ଟକୁ 68 କେଜି ଚାଉଳ ଦେବୁ। କୌଣସି ଜାଗାରେ ଆଜ୍ଞା କଟନୀ ଛଟନୀ ନାହିଁ କିଛି ଆଜ୍ଞା, 0% କଟିଂ। କୌଣସି ଗଭର୍ଣ୍ଣମେଣ୍ଟର ଯୋଉ ନିୟମ ଅଛି ନୋ କଟିଂ, ଆମ କୋଉ ଜାଗାରେ କଟିଂ, ଆମର କଟିଂ କରିବାର ଅଧିକାର ନାହିଁ। ଆମେ କ'ଣ କଟିଂ କରିବୁ? ମୁଁ ଆଶୁତୋଷ କର, ଏସ୍କେଡି ମିଲରର ଓନର। ଆମର ଯେ ଆଠଗଡ଼ରୁ ଉଠୁଛି, ନିଜଗଡ଼ ସୋସାଇଟିରୁ ଆରାମରେ ଉଠୁଛି, ସୁରୁଖୁରୁରେ ଉଠୁଛି। ଏଠି ବି ଆମର କୁଲେଲରେ ଥିଲା, ମଣ୍ଡି ଥିଲା। ଆଉ ଆମେ ଆରଏମସି ବାଲା ଯୋଉ ନେଇକି ଯାଇଥିଲେ ତିନି ଜଣ ଚାଷୀଙ୍କର ଧାନର ମାନ ଚେକ୍ କରିବା ପାଇଁ, ଯୋଉଟାକି ଆଠଗଡ଼ ସମବାୟ ସମିତିର ଯୋଉ ଆରଏମସି ଅଛି, ସେଠି ଚେକ୍ କଲାବେଳକୁ ତାଙ୍କର କୌଣସି ଧାନର ଏଫେକ୍ଟିଭ କ୍ୱାଲିଟିର ହଉନାହିଁ। ତେଣୁ ସେ ତା ରିପୋର୍ଟ ବି ଆମ ପାଖରେ ଅଛି। ସେ ବି ଏଇ ରିପୋର୍ଟ, ଏଇଭଳିଆ ଏକ ରିପୋର୍ଟ ପ୍ରିଣ୍ଟ ବାହାରୁଛି, ଯୋଉଟାକି ଆପଣଙ୍କର ଡ୍ୟାମେଜ ଡିସକଲର ଅଛି। ଯୋଉ ଗ୍ରେନ୍ ଆନାଲିସିସ୍ ଯୋଉଟା ହଉଛି, ସେଟା 12.98 ହେଉଛି, ଯୋଉଟାକି ପାସ୍ ଅଛି 5, ସେଇଟା 12.98 ହେଉଛି। ତେଣୁ ଆମେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମେ ଚାଲିବୁ।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଜେହଭା ନ୍ୟୁଜ୍।